ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ବାବା ଆଖଣ୍ଡଳମଣି ସେ କି ମନ ଲୋଭା। ଚାଲ ରେ ଚାଲ, ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ବାବା ଆଖଣ୍ଡଳମଣି ସେ କି ମନ ଲୋଭା। ଚାଲ ରେ ଚାଲ କାଉଡ଼ି ଆରଡ଼ି ପୀଠକୁ ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ଜାଗର ରାତିର ଏହି ପବିତ୍ର ତିଥିରେ ବାବାଙ୍କୁ ପୂଜିବା ଆମେ ଆନନ୍ଦ ମନରେ। ଜାଗର ରାତିର ଏହି ପବିତ୍ର ତିଥିରେ ବାବାଙ୍କୁ ପୂଜିବା ଆମେ ଆନନ୍ଦ ମନରେ। ବେଲପତର, ବେଲପତର ଟଗର ବଢ଼ାଇ ବାବାଙ୍କ ଶୋଭା। ବାବା ଆଖଣ୍ଡଳମଣି ସେ କି ମନ ଲୋଭା। ଚାଲ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ଭକତ ମାନଙ୍କ ମନ ପ୍ରଭୁଙ୍କ ପାଖରେ ଧାଇଁ ଆସେ ବହୁ ଦୂରୁ ତାଙ୍କରି ସେବାରେ। ଭକତ ଭାଇର ମନ ପ୍ରଭୁଙ୍କ ପାଖରେ ଧାଇଁ ଆସେ ବହୁ ଦୂରୁ ତାଙ୍କରି ସେବାରେ। ସେ ସୋମବାର, ସେ ସୋମବାର କେଡ଼େ ସୁନ୍ଦର, କୁହନ୍ତି ଭୋଳା ଯେ ଉଭା ସତ ଶିବ ସୁନ୍ଦର ସେ କି ମନ ଲୋଭା। ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ସେଇ ପୀଠରେ ଲିଙ୍ଗ ରୂପରେ ବସିଛନ୍ତି ଭୋଳା ବାବା। ବାବା ଆଖଣ୍ଡଳମଣି ସେ କି ମନ ଲୋଭା। ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା। ଚାଲ ରେ ଚାଲ ଭକତ ମାନେ, ଆରଡ଼ି ପୀଠକୁ ଯିବା।
ଚାଲ ରେ